ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ରାଜ୍ୟରେ ଏସ୍ଇବିସି ତାଲିକାରେ ସାମିଲ ହେବ 22ଟି ଜାତି ଓ ସମ୍ପ୍ରଦାୟ। କେନ୍ଦ୍ରର ଓବିସି ତାଲିକାରେ ଥିଲେ ବି ଏସ୍ଇବିସି ସୁବିଧା ପାଉନଥିଲେ ଏସବୁ 22ଟି ଜାତି ବା ସମ୍ପ୍ରଦାୟ। ତେଣୁ ସେହି ଜାତି ଏବଂ ସମ୍ପ୍ରଦାୟକୁ ନିଜସ୍ୱ ସଂରକ୍ଷଣ ତାଲିକାରେ ଅନ୍ତର୍ଭୁକ୍ତ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ। ଏସ୍ଇବିସିରେ ସାମିଲ ହେବାକୁ ଥିବା ଜାତି ଏବଂ ସମ୍ପ୍ରଦାୟ ହେଉଛି ବଢ଼େଇ, ବିନ୍ଧାଣୀ, ବିନ୍ଦାନୀ, ବରଜି, ବରଇ, ଶଙ୍ଖୁଆ ତନ୍ତି, ଗୋଲା ତନ୍ତି ଏବଂ ଲଜ୍ଜା ନିବାରଣ, ହସ୍ତିତନ୍ତି, କାପାଡ଼ିଆ, ଗନ୍ଧମାଳି, ଥାନପତି, ପାଣ୍ଡରାମାଳି, ପନିୟରମାଳି, ପାଣ୍ଡାରିଆ, ଓଡ଼ା ଖଣ୍ଡାୟତ, 42 ଓଡ଼ା, ଓଡ଼ା ପାଇକ ଏବଂ ଓଡ଼ା ପାଇକୋ, ହଳଦିଆ ତେଲି ଏବଂ କାଳନ୍ଦୀ। କେନ୍ଦ୍ରର ଓବିସି ତାଲିକାରେ ଥିଲେ ବି ଏହି 22ଟି ଜାତି ଏବଂ ସମ୍ପ୍ରଦାୟ ଏସ୍ଇବିସି ସୁବିଧା ପାଉନଥିଲେ। ବର୍ତ୍ତମାନ ସାମିଲ ହେବା ପରେ ମୋଟ ଏସ୍ଇବିସି ଜାତିଙ୍କ ସଂଖ୍ୟା 231ରେ ପହଞ୍ଚିଛି। ପୂର୍ବରୁ 209ଟି ଜାତି ଏସ୍ଇବିସିରେ ଥିବାବେଳେ ଆଉ 22ଟି ଜାତି ଏବଂ ସମ୍ପ୍ରଦାୟ ସାମିଲ ହୋଇଛନ୍ତି। 2011 ଜନଗଣନା ଅନୁସାରେ ବର୍ତ୍ତମାନ ଅନୁସୂଚିତ ଜନଜାତି 22.85% ଥିବାବେଳେ 17.13% ଅନୁସୂଚିତ ଜାତି ବର୍ଗର ରହିଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସଂଖ୍ୟା ପ୍ରାୟ 52% ହେବ ବୋଲି କୁହାଯାଇଛି। ବର୍ତ୍ତମାନ ଚାକିରି କ୍ଷେତ୍ରରେ ଏସ୍ଇବିସି 11.25% ମିଳୁଥିବା ବେଳେ ଅନୁସୂଚିତ ଜନଜାତି 22.05 ଏବଂ ଅନୁସୂଚିତ ଜାତି 16.25% ସଂରକ୍ଷଣ ରହିଛି ଜାତିଙ୍କ ପାଇଁ। ଏହି 22ଟି ଜାତି ଏସ୍ଇବିସିରେ ସାମିଲ ହେବା ପରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କୁହାଯାଉଛି।
କେନ୍ଦ୍ର ସରକାର ସୋସିଆଲ ଏବଂ ଏଜୁକେସନାଲ ବ୍ୟାକୱାର୍ଡନେସ୍ ଭିତରେ 22 ଗୋଟି କାଷ୍ଟ ଓ କମ୍ୟୁନିଟିକୁ ଏଲଙ୍ଗ ୱିଥ୍ there synonyms କୁ SEBC ଲିଷ୍ଟରେ ଇନକ୍ଲୁଡ କରିଛନ୍ତି, କେନ୍ଦ୍ରୀୟ ଲିଷ୍ଟରେ। ତେବେ ସେଇଗୁଡ଼ିକ ରାଜ୍ୟ ଲିଷ୍ଟରେ, ରାଜ୍ୟର SEBC ତାଲିକାରେ ନାହିଁ। ରାଜ୍ୟ କ୍ୟାବିନେଟ୍ ଏହି କେନ୍ଦ୍ର ସରକାରଙ୍କ ଦ୍ୱାରା ନୋଟିଫାଇଡ୍ ହେଇଥିବା, ଓଡ଼ିଶା ପାଇଁ ପ୍ରଯୁଜ୍ୟ ଥିବା ଏଇ ଯେଉଁ 22ଟି କାଷ୍ଟ।
ଅଜେଶ ମଲ୍ଲିକ ଫୋନ୍ ଲାଇନରେ ରହିଛନ୍ତି, ତାଙ୍କ ପାଖକୁ ଯିବା। ଅଜେଶ, ରାଜ୍ୟର ଏସ୍ଇବିସି ତାଲିକାରେ 22ଟି ଜାତି ଏବଂ ସମ୍ପ୍ରଦାୟ ସାମିଲ ହେବାକୁ ଯାଉଛି। ରାଜ୍ୟ କ୍ୟାବିନେଟ୍ର ଏଇ ଯୋଉ ବଡ଼ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ 22ଟି ଜାତୀୟ ସମ୍ପ୍ରଦାୟ ପୂର୍ବରୁ ଓବିସିରେ ରହିଥିଲେ, କିନ୍ତୁ ଏହା ଏସଇବିସିରେ ସାମିଲ ହୋଇପାରିନଥିଲେ। କାରଣ ଏସଇବିସିରେ ଦେଖିବେ ପ୍ରାୟ 209ଟି ଜାତୀୟ ସମ୍ପ୍ରଦାୟ ରହିଛନ୍ତି, କିନ୍ତୁ ଏଇ ଯୋଉ 22ଟି ଜାତୀୟ ସମ୍ପ୍ରଦାୟ ଓବିସି ଥିଲେ, ଏସଇବିସିରେ ସାମିଲ ହୋଇପାରିନଥିଲେ। ଏମାନେ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗରୁ ମଧ୍ୟ ବଞ୍ଚିତ ହଉଥିଲେ, ଯେଭଳି ଚାକିରି କ୍ଷେତ୍ରରେ ସଂରକ୍ଷଣଠୁ ଆରମ୍ଭ କରିକି ଶିକ୍ଷା ବ୍ୟବସ୍ଥାରେ ଯାହା କିଛି ରହିଛି ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ, ସେଥିରୁ ମଧ୍ୟ ବଞ୍ଚିତ ହଉଥିଲେ। କିନ୍ତୁ ଏନେ ଦେଖିବେ, ପୂର୍ବରୁ ମଧ୍ୟ ସଂକ୍ରାନ୍ତିକ ବିଲ୍ ମଧ୍ୟ ଆସିଥିଲା, କିନ୍ତୁ ଏହା ବିଲ୍ ମଧ୍ୟ ବିଧାନସଭାରେ ପାସ୍ ହୋଇପାରିନଥିଲା। କିନ୍ତୁ ଗତକାଲି କ୍ୟାବିନେଟ ବୈଠକ ବସିଥିଲା, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଏହି ଅଧ୍ୟାଦେଶ ଅର୍ଡିନାନ୍ସକୁ ମଧ୍ୟ କ୍ୟାବିନେଟ ମଞ୍ଜୁର ଦେଇଛି। ଅର୍ଥାତ୍ ଅଧ୍ୟାଦେଶ ଜରିଆରେ ଏ ଯୋଉ 22ଟି ଜାତୀୟ ସମ୍ପ୍ରଦାୟକୁ ରାଜ୍ୟ ସରକାର ମଧ୍ୟ ଯୋଉ ଏସଇବିସି ତାଲିକାରେ ସାମିଲ କରିଛନ୍ତି। ଅର୍ଥାତ୍ ପୂର୍ବରୁ ଯୋଉ 209 ଥିଲା, ଏସଇବିସିରେ 209ଟି ଜାତି ଥିଲେ, ବର୍ତ୍ତମାନ ସେ 231ରେ ପହଞ୍ଚିଛି। କାରଣ ଦେଖିବେ, ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ହବ ଜାତିଭିତ୍ତିକ ଜନଗଣନା ହୋଇନାହିଁ, ବର୍ତ୍ତମାନ ଏମାନଙ୍କ ସଂଖ୍ୟା କେତେ କଣ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇନାହିଁ। କାରଣ ଆମର ଦେଖିବେ, 2 ବର୍ଷ ପୂର୍ବରୁ ମଧ୍ୟ State Commission for Backward Class ଅର୍ଥାତ୍ କମିଶନ ମଧ୍ୟ ଗଠନ କରାଯାଇଥିଲା ଜାତିଭିତ୍ତିକ ଜନଗଣନା ନେଇକି, କିନ୍ତୁ କୋଭିଡ ପାଇଁ ତାହା ବର୍ତ୍ତମାନ ପୋଷ୍ଟପୋଣ୍ଡ ହୋଇଥିଲା। ଆଗାମୀ ଦିନରେ ମଧ୍ୟ ଏଇ ଯୋଉ ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯିବ, ତେବେ ଏମାନଙ୍କ ସଂଖ୍ୟା ମଧ୍ୟ କେତେ ପ୍ରାୟତଃ ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ମୁଖ୍ୟତଃ ଦେଖିବେ, ଯାହାକି ରାଜ୍ୟରେ କୁହାଯାଉଛି ଅନୁସୂଚିତ ଜନଜାତି ବା ଏସଟି ବର୍ଗର ସଂଖ୍ୟା ଯୋଉମାନେ ରହିଛନ୍ତି ତାଙ୍କ ପ୍ରତିଶତ ରହୁଛି 22.85% ରହୁଛି ଏବଂ ପ୍ରାୟ 17.1% ଅନୁସୂଚିତ ଜାତି ଅର୍ଥାତ୍ ଏସସି ସିଡ୍ୟୁଲ କାଷ୍ଟ ରହୁଛନ୍ତି, 17.13% ରହୁଛନ୍ତି ଏସସି ଜାତିର। ତେଣୁ ଏଇ ଯୋଉ ମୁଖ୍ୟତଃ ଅବଶିଷ୍ଟ ଗୋଟେ ସିଂହ ଭାଗ କୁହାଯାଉଛି ଏଇ କ୍ୟାଟାଗୋରୀ ଅର୍ଥାତ୍ ଅନ୍ୟାନ୍ୟ ପଛୁଆ ବର୍ଗରେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ଜାତିଭିତ୍ତିକ ଜନଗଣନା ହୋଇନାହିଁ, ମୋଟାମୋଟି ଭାବେ ଏମାନଙ୍କ ସଂଖ୍ୟା କେତେ ବଢିଲାଣି ତାହା ବର୍ତ୍ତମାନ ଗୋଟେ ସମସ୍ୟା ଉପୁଜୁଛି। କାରଣ ବର୍ତ୍ତମାନ ଦେଖିବେ, ଦୀର୍ଘ ଦିନ ହବ ଓବିସି କୁ ଯେତେବେଳେ 27% ସଂରକ୍ଷଣ ନେଇ ବା ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ନେଇ ବର୍ତ୍ତମାନ ପୂର୍ବରୁ ମଧ୍ୟ ବ୍ୟବସ୍ଥା ରହିଥିଲା, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କ ଯୋଉ ବ୍ୟବସ୍ଥା ପରେ ବା ସୁପ୍ରିମକୋର୍ଟଙ୍କର ଯାହା ମଧ୍ୟ ପ୍ରାବଧାନ କରିଥିଲେ କି ଯୋଉ 50% ରିଜର୍ଭ ସଂରକ୍ଷଣ ବ୍ୟବସ୍ଥା 50% ଭିତରେ ସିଲିଂ ରହିବ, ଅର୍ଥାତ୍ ବର୍ତ୍ତମାନ ଏସସି ଆଉ ଏସଟି ଯଦି ମିଶେଇବେ, ପ୍ରାୟ ଯେହେତୁ 39% ବର୍ତ୍ତମାନ ରିଜର୍ଭେସନ ଦିଆଯାଉଛି ଚାକିରି କ୍ଷେତ୍ରରେ, ଅନ୍ୟପଟେ ସେଇ କ୍ଷେତ୍ରରେ ଏସଇବିସି ମାନଙ୍କୁ 11.5% ଦିଆଯାଉଛି, କାରଣ 50% ସିଲିଂ ହେଉଛି। କିନ୍ତୁ ଯେହେତୁ ଗୋଟେ ଜାତି ଭିତ୍ତିକ ଜନଗଣନା ଯଦି ଆଗକୁ ହୁଏ, ହୁଏତ ଏଇ ସଂଖ୍ୟା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆସିବ, ହୁଏତ ଏଇ କ୍ଷେତ୍ରରେ ଅଧିକ ସୁବିଧା ସୁଯୋଗ ଆଗକୁ ମଧ୍ୟ ମିଳିପାରେ କିମ୍ବା ସରକାର ଏ ଦିଗରେ କିଛି ମଧ୍ୟ ଚିନ୍ତା କରିପାରନ୍ତି। କିନ୍ତୁ ଆମେ ଏତିକି କହିପାରିବା, ଗତକାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଖିବେ, ୟାକୁ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଅନେକ ଆଲୋଚନା ମଧ୍ୟ ହୋଇଛି। ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ସରକାର ମଧ୍ୟ କହିଥିଲେ, କିନ୍ତୁ ବିଲ୍ ଆସିଥିଲେ ମଧ୍ୟ ବିଲ୍ଟି ମଧ୍ୟ ପାସ୍ ହୋଇପାରିନଥିଲା। କାଲି ଅଧ୍ୟାଦେଶ ଯଦି ଦେଖିବେ, ଅଧ୍ୟାଦେଶକୁ କ୍ୟାବିନେଟ ମଧ୍ୟ ମଞ୍ଜୁର ଦେଇଛି। ଅର୍ଥାତ୍ ବର୍ତ୍ତମାନ ଏଇ ଯୋଉ ନୂଆ 22ଟି ଜାତୀୟ ସମ୍ପ୍ରଦାୟ ରହିଛନ୍ତି, ଯେଭଳି କି ବିନ୍ଧାଣୀ କଥା କୁହନ୍ତୁ, ବରାଦୀ କଥା କୁହନ୍ତୁ, ବାରୋଇ, ଶଙ୍ଖୁଆ, ତନ୍ତି, ଏଇଭଳି ଯୋଉ ଜାତୀୟ ସମ୍ପ୍ରଦାୟ ରହିଛନ୍ତି ପାଖାପାଖି 22ଟି, ସେ ବର୍ତ୍ତମାନ ଓବିସି ରେ ଥିଲେ, କିନ୍ତୁ ସେମାନେ ଏସଇବିସି କୌଣସି ସୁବିଧା
22ଟି ଜାତି ଓବିସି ରେ ଥିଲେ, ସେଇ ଜାତି ଏସଇବିସି ରେ ସାମିଲ ହେବାକୁ ଯାଉଛି ଏବଂ ଏସଇବିସି ରେ ସାମିଲ ହେବା ପରେ ଚାକିରି କ୍ଷେତ୍ରରେ ସଂରକ୍ଷଣ ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କୁହାଯାଉଛି। ପୁଣି ଫେରୁଛି ଅଜେଶ। ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହ ପିଟି ହେଲା ସୌର ଝଡ଼, ଚାରିଆଡ଼େ ଖେଳିଗଲା ଲକ୍ଷ ଲକ୍ଷ କଣିକା। ବିଶ୍ୱର ବିଭିନ୍ନ ସ୍ଥାନରେ ରାତିରେ ଚମକିଲା ଆକାଶ, ଦେଖାଦେଲା ରଙ୍ଗ ବେରଙ୍ଗର ଦୃଶ୍ୟ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭାରତୀୟ ସେନା ବିରୋଧରେ କେବେ ବି ଲଢ଼ିପାରିବେ ନାହିଁ ପାକିସ୍ତାନ ସେନା। ଭାରତ।